आज के कुछ दिन पहले हरियाणा में जो वहाँ की रेसलिंग बॉडी थी वो चेंज हुई थी और चुन करके एक बॉडी आई थी। कुछ लोगों ने उस समय वर्तमान खेल मंत्री के नेतृत्व में, बबीता फोगाट के नेतृत्व में, तीरथ राणा के नेतृत्व में एक अपनी लोकल फेडरेशन बनाई थी और फेडरेशन बना करके वो लोग चाहते थे कि नेशनल गेम में उनके द्वारा सेलेक्ट किए हुए खिलाड़ी नेशनल गेम के लिए जाएं, जो खेल मंत्रालय ने नहीं माना। इस आंदोलन के पीछे भी वही लोग हैं। तीसरी बात, हमारे यहाँ पहले बहुत कम ओलंपिक में क्वालिफाई करते थे, तो एक व्यवस्था लागू थी कि जो लोग ओलंपिक में क्वालिफाई करते थे अमूमन हम लोग उन्हीं को भेजते थे, लेकिन अब वो स्थिति बदल गई है। तो हम लोगों ने महसूस किया कि ओलंपिक में क्वालिफाई करने के बाद कहीं ना कहीं खिलाड़ी थोड़ा ढीला पड़ जाता है, तो उससे देश का नुकसान होता है।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ କୁସ୍ତି ଯୋଦ୍ଧା ମହାସଂଘର ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ସାଂଘାତିକ ଅଭିଯୋଗ, ବିଶେଷ କରି ମହିଳା କୁସ୍ତି ଯୋଦ୍ଧା ଭିନେଶ ଫୋଗଟଙ୍କର ଅଭିଯୋଗ ଅତି ସାଂଘାତିକ। ବର୍ଷ ବର୍ଷ ଧରି ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ କରାଯାଉଛି। ଗୋଟିଏ ପଟେ ବିଜେପିର ସାଂସଦ ଅଛନ୍ତି ବ୍ରିଜଭୂଷଣ, ଅନ୍ୟପଟେ କୁସ୍ତି ମହାସଂଘର ସଭାପତି। ଆଉ 30ରୁ ଅଧିକ କୁସ୍ତି ଯୋଦ୍ଧା ଯେତେବେଳେ ଯନ୍ତର ମନ୍ତରରେ ଧାରଣା ଦେଉଛନ୍ତି, ସାଂଘାତିକ ଭାବରେ ଇଏ ଗୋଟେ ଭାରତୀୟ କ୍ରୀଡ଼ା କ୍ଷେତ୍ରକୁ ପ୍ରଭାବିତ କରୁଛି ଆଉ ଗୋଟେ କଳଙ୍କ ବୋଲି ଆପଣ ବିଚାର କରିବେ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ଯୋଉ ଆଲିଗେସନ, ଯୋଉ ଅଭିଯୋଗ, ଇଏ ଏକ ସୁପ୍ରିମ ଅଭିଯୋଗ ଅତ୍ୟନ୍ତ। ମାନେ ସେମିତି ଘଟଣା ଘଟି ନଥିଲେ ବା ସେତେ ମନ ଦୁଃଖ ହେଇନଥିଲେ, ସେତେ କଷ୍ଟ ଭିତରେ ଜର୍ଜରିତ ନ ହେଇଥିଲେ, ଏଭଳି ଏକ ଯୌନ ଶୋଷଣର ଅଭିଯୋଗ ଆଣିକିରି ଯନ୍ତର ମନ୍ତର ଭଳି ଯୋଉଠି ସାଧାରଣ ପ୍ରତିବାଦ କରାଯାଏ, ସେଠି ଏଲିଟ୍ ଖେଳାଳି ମାନେ ବସିବା ଏକାଠି, ସମସ୍ତେ ପ୍ରାୟତଃ ଅଲିମ୍ପିକ ମେଡାଲଧାରୀ, କମନୱେଲ୍ଥ ମେଡାଲଧାରୀ, ଏସିଆନ ଗେମ୍ସ ମେଡାଲଧାରୀ, ଏମାନେ ଯେତେବେଳେ ଏକାଠି ବସୁଛନ୍ତି ଏବଂ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୋଧରେ, ଜଣେ ସିଟିଂ ସାଂସଦ ଯିଏକି ଫେଡେରେସନର ମୁଖ୍ୟ, ତାଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିକି ବସୁଛନ୍ତି, ଇଏ ମୁଁ ତ କହୁଛି ଅଭୂତପୂର୍ବ। ମୋର କାହିଁ ମନେ ପକେଇ ପାରୁନି 30-35 ବର୍ଷର ଧାରା ଭିତରେ, ପେସାଦାର ଧାରା ଭିତରେ ଏଭଳି କିଛି ଏତେ ବଡ ଧରଣର ଏଲିଟ୍ ଖେଳାଳି ମାନଙ୍କ ପାଖରୁ ଅଭିଯୋଗ ଆସିବା। କେବଳ ମନେ ପଡୁଛି ଅକଲାଣ୍ଡ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପରେ ଭାରତୀୟ କିଛି ମହିଳା ଖେଳାଳି ସୁଇମିଂ ର ସେମାନେ ଅଭିଯୋଗ କରିଥିଲେ ଏଭଳି ଯୌନ ଶୋଷଣ ସେତେବେଳେ। ଆଉ କିଛି ମନେ ପକେଇ ଇଏ ଏକ ଅଭୂତପୂର୍ବ, ଇଏ ଏକ ଅଭୂତପୂର୍ବ। କିନ୍ତୁ ସଂଗ୍ରାମ, ଆପଣଙ୍କୁ ଖାଲି ଏଇ ଯୋଉ ଆପଣ ଟିକେ ପୂର୍ବରୁ ଯୋଉ କଥା ଶୁଣୁଥିଲି, ଆମେ ସମସ୍ତେ ଶୁଣୁଥିଲେ ବ୍ରିଜଭୂଷଣ ସିଂ, ବ୍ରିଜଭୂଷଣ ଶରଣ ଶର୍ମାଙ୍କର ସିଂଙ୍କର ଯୋଉ ବକ୍ତବ୍ୟ, ସିଏ ମଧ୍ୟ ଏକ ସେ ଯୋଉ ତଦନ୍ତ ଆଦେଶ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଏବଂ କେନ୍ଦ୍ର କ୍ରୀଡ଼ା ବିଭାଗ ଦେଇଛନ୍ତି ଗତକାଲି, 72 ଘଣ୍ଟା ଭିତରେ ଇଏ ତଦନ୍ତ ହେଇକି ରିପୋର୍ଟ ଆସିବା କଥା ବା ନିଜ ପକ୍ଷ ରଖିବା କଥା, ଇଏ ମଧ୍ୟ ଦେଖିବାର କଥା। ଇଏ ମଧ୍ୟ ଏକ ବଡ ଯୁକ୍ତି। ଗତ କିଛି ବର୍ଷ ଧରି ଆମେ ଦେଖୁଛୁ ପ୍ରାୟତଃ ଏଲିଟ୍ ଖେଳାଳି ମାନେ ଏ ଯୋଉ କ୍ୱାଲିଫିକେସନ ରାଉଣ୍ଡ, କ୍ୱାଲିଫିକେସନ ପ୍ରତିଯୋଗିତା ଖେଳିବା ପାଇଁ ଟିକେ ଅରାଜି ହଉଛନ୍ତି। ସେମାନେ ସିଧାସଳଖ ପୂର୍ବ ରେକର୍ଡ ଆଧାରରେ, ପୂର୍ବ ପ୍ରଦର୍ଶନ ଆଧାରରେ ସେମାନେ ବଡ ପ୍ରତିଯୋଗିତା ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବା ସକାଶେ ଚାହୁଁଛନ୍ତି। ଭାରତୀୟ କ୍ୟାମ୍ପରେ ନ ରହିକି ସେମାନେ ଚାହୁଁଛନ୍ତି ନିଜେ ଯାଇକି କୌଣସି ଏକ ଦେଶରେ ଅଭ୍ୟାସ କରିବେ ବଡ ପ୍ରତିଯୋଗିତା ଆଗରୁ। ଆପଣ ଦେଖିବେ କମନୱେଲ୍ଥରେ ଭିନେଶ ଫୋଗତଙ୍କ ଯୋଉ କୋଭିଡ ସମୟରେ ଏବଂ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ସେ ବାହାରେ ଥିଲେ, ଭାରତୀୟ ଦଳକୁ ଆସିଲେ, ସେଠି କ୍ରୀଡ଼ା ଗ୍ରାମରେ ପ୍ରବେଶକୁ ନେଇକି ମଧ୍ୟ ଫେଡେରେସନ ସହିତ ଝାମେଲା ହେଇଥିଲା। ତେଣୁ ଇଏ ମଧ୍ୟ ଏକ ପକ୍ଷ ରହିଛି ଇଏ। କିନ୍ତୁ ତା ସହିତ ଯୋଉ ଯୌନ କେଳେଙ୍କାରୀର ଯୋଉ ଅଭିଯୋଗ ଯେ ଲକ୍ଷ୍ନୌରେ ଯୋଉ ସାଇ ସେଣ୍ଟର ରହିଛି, ଯୋଉଠି ପ୍ରାୟତଃ ଭାରତୀୟ ମହିଳା ଦଳର କ୍ୟାମ୍ପ ଲାଗେ, ସେଠି ନିୟମିତ ଭାବରେ ଶୋଷଣ ହଉଛି, କୋଚ ମାନେ କରୁଛନ୍ତି, ଫେଡେରେସନର ମୁଖିଆ କରୁଛନ୍ତି, ଇଏ ଏକ ସାଂଘାତିକ। ୟାର ପ୍ରପର ତଦନ୍ତ ହବା କଥା, କାରଣ ୟା ଠାରୁ ଆଉ କିଛି ଖରାପ କଥା ହେଇ ନପାରେ। ଜଣେ ଖେଳାଳି ଆଉ ଇଏ ମଧ୍ୟ ଏଲିଟ୍ ଖେଳାଳି ମାନଙ୍କ ପକ୍ଷରୁ ଆସିଛି। ଆପଣ ଭାବନ୍ତୁ, ଯିଏ ଅଲିମ୍ପିକରେ ମେଡାଲ ଜିତିଛନ୍ତି ସାକ୍ଷୀ ମଲ୍ଲିକ, ଯିଏ ଭିନେଶ ଫୋଗତ, ଯିଏ କି କମନୱେଲ୍ଥ ଆଉ ଏସିଆନ ଗେମ୍ସରେ ମେଡାଲଧାରୀ ଏକମାତ୍ର ଭାରତୀୟ ମହିଳା, ସେଭଳି ସ୍ତରରେ ଆପଣ ସେମାନେ ଯେତେବେଳେ କହୁଛନ୍ତି ଯୌନ କେଳେଙ୍କାରୀର ମୁଁ
ଏକ୍ଜାକ୍ଟଲି ଏଇ ପଏଣ୍ଟ ମୁଁ ଜାଣିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ମହାପାତ୍ର, ଯେ ଯଦି କୌଣସି ଖେଳାଳିଙ୍କୁ ଅବହେଳା କରାଗଲା ବା ଗ୍ରାଉଣ୍ଡ ଲେଭେଲରୁ ଖେଳିକି ଆସିବା ପାଇଁ କୁହାଗଲା ଯେ ତାଙ୍କର ପୂର୍ବ ପ୍ରଦର୍ଶନ ଆଧାରରେ ସେମାନଙ୍କୁ ସୁଯୋଗ ମିଳିବନି, ତାହେଲେ ସେମାନେ ଅନ୍ୟ ଅଭିଯୋଗ ଆଣିପାରନ୍ତେ। କିନ୍ତୁ ଏକାବେଳକେ ଏତେ ଖେଳାଳି ଆଉ ବିଶେଷ କରି ମହିଳା ଖେଳାଳି ଯୌନ ଶୋଷଣର ଅଭିଯୋଗ ଆଣୁଛନ୍ତି ମାନେ କେଉଁ ନା କେଉଁଠି କିଛି ସାଂଘାତିକ ଅଭିଯୋଗ ଆଉ ସତ୍ୟତା ବି ଥାଇପାରେ। କିନ୍ତୁ ଆଉ ଗୋଟିଏ ଆଶଙ୍କା ଆସିବ କି, ଯେହେତୁ ବ୍ରିଜଭୂଷଣ ଜଣେ ବିଜେପିର ସାଂସଦ ଆଉ ନିଜ ସରକାର ଅଛି କ୍ଷମତାରେ, ତେଣୁ କ୍ରୀଡ଼ା ମନ୍ତ୍ରାଳୟ ବା କ୍ରୀଡ଼ା ମନ୍ତ୍ରୀ ନିଜର ଜଣେ ସାଥୀ ସାଂସଦଙ୍କ ବିରୋଧରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏହାକୁ ନେଇ ସନ୍ଦେହ ଆସିବ କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ସେ କହିଛନ୍ତି 72 ଘଣ୍ଟା ଭିତରେ ଆପଣ ନିଜ ପକ୍ଷ ରଖନ୍ତୁ। ତେଣୁ ଫେଡେରେସନରୁ ବା ଫେଡେରେସନ ମୁଖିଆ ହିସାବରେ ବ୍ରିଜଭୂଷଣ ଶରଣଙ୍କର କଣ ଆସୁଛି ମନ୍ତବ୍ୟ, କଣ ସେ ଲେଖିକି ଦଉଛନ୍ତି କେନ୍ଦ୍ର କ୍ରୀଡ଼ା ବିଭାଗକୁ, ତାକୁ ଆଗ ଦେଖିବାକୁ ପଡିବ। କିନ୍ତୁ ତା ସହିତ ମଧ୍ୟ କ୍ରୀଡ଼ା ବିଭାଗ କହିଛି ଯେ ଆପଣ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆମେ ମଧ୍ୟ ଆମ ଆଡୁ ତଦନ୍ତ କରିବୁ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯଦି କିଛି ମାତ୍ର ସତ୍ୟତା ଥାଏ। ଦେଖନ୍ତୁ, ଇଏ ଯୋଉ ସ୍ତରକୁ ନେଇଗଲେଣି ଖେଳାଳି ମାନେ, ଇଏ ଆଉ ପଛଘୁଞ୍ଚା ହେଲା ଭଳିଆ କାହିଁ ଲାଗୁନାହିଁ। ଆପଣ ଜଣେ କେତେବେଳେ ଅଭିଯୋଗ କରନ୍ତି, କୋଉଠି ଗାଁର ଖେଳାଳି କି ଜିଲ୍ଲା ସ୍ତରୀୟ ଖେଳାଳି ଅଭିଯୋଗ କରିବା ଗୋଟେ ପ୍ରକାର, ଆପଣଙ୍କର ଯିଏ ସର୍ବଶ୍ରେଷ୍ଠ ଯିଏ ସାକ୍ଷୀ ମଲ୍ଲିକ ଦେଖନ୍ତୁ, ରିଓ ଅଲିମ୍ପିକ୍ସର ମେଡାଲଧାରୀ, ବଜରଙ୍ଗ ଅଲିମ୍ପିକ୍ସର ମେଡାଲଧାରୀ, ଏ ସମସ୍ତେ ସତ୍ୟବ୍ରତ ହୁଅନ୍ତୁ, ଯୋଉମାନେ ସଙ୍ଗୀତା, ଯୋଉମାନେ କାଲି ସେଠି ଧାରଣାରେ ଯନ୍ତର ମନ୍ତରରେ ବସିଥିଲେ, ସମସ୍ତେ ଗୋଟେ ଉଚ୍ଚ ବର୍ଗର ଖେଳାଳି ଯୋଉମାନେ ଭାରତ ପାଇଁ ବଡ ବଡ ପ୍ରତିଯୋଗିତାରେ ଜିତିକି ଆଣିଛନ୍ତି। ଏବଂ କୋଉ ଖେଳ, ମତେ ଅତ୍ୟନ୍ତ ଦୁଃଖ ଯେ କୁସ୍ତି ହଉଛି ଭାରତକୁ ପ୍ରଥମ ଅଲିମ୍ପିକ ମେଡାଲ ଦେଇଥିଲା ହକି ବାଦେ। 1952 ମସିହାରେ ହେଲସିଙ୍କିରେ ସଂଗ୍ରାମ କେଡି ଯାଦବ, ଯିଏକି ଆମେ ସେ ପର୍ଯ୍ୟନ୍ତ କେବଳ ହକିରେ ପଦକ ପାଉଥିଲେ, ପ୍ରଥମ ଅଣ ହକି ମେଡାଲ ଆମେ କୁସ୍ତିରୁ ପାଇଥିଲେ ଅଲିମ୍ପିକରେ। ସେଇ ଖେଳରେ ଏଭଳି ଏକ ଯୌନ କେଳେଙ୍କାରୀର ମନ୍ତବ୍ୟ ଆସିବା ବା ଗୋଟେ ଅଭିଯୋଗ ଆସିବା, ୟା ଠାରୁ ବଡ କିଛି ହେଇନପାରେ। ସେ ସାଂସଦ ହୁଅନ୍ତୁ କି ଯିଏ ହୁଅନ୍ତୁ, ଇଏ ଏକ ସାଂଘାତିକ ଜିନିଷ, ଏକ ନିରପେକ୍ଷ ତଦନ୍ତ। ମୁଁ ତ ଚାହିଁବି ଯେ କେନ୍ଦ୍ର କ୍ରୀଡ଼ା ବିଭାଗ ଏକ ନିରପେକ୍ଷ କମିଟି, ମାନେ ଯାହା ସହିତ ଯୋଉମାନଙ୍କର ଆଦୌ ବ୍ରିଜଭୂଷଣଙ୍କ ସହିତ କିମ୍ବା ଏମାନଙ୍କର ଖେଳାଳିମାନଙ୍କ ସହିତ ଆଦୌ ସମ୍ପର୍କ ନଥିବ, ସେଭଳି କିଛି ନିର୍ବିବାଦୀୟ ବ୍ୟକ୍ତିମାନଙ୍କୁ ନେଇକି କମିଟି ଗଠନ କରି ତାହା ନିରପେକ୍ଷ ଯାଞ୍ଚ କରନ୍ତୁ ଏବଂ ଏକ ଖସଡା ପ୍ରସ୍ତୁତ କରନ୍ତୁ, ଯେମିତି ଫେଡେରେସନ ଗୁଡିକ ଭିତରେ ଏଭଳି କେଳେଙ୍କାରୀ ନ ହୋଇପାରେ। କିନ୍ତୁ ପୁଣି ଥରେ କିନ୍ତୁ ମୁଁ କହିବା ପାଇଁ ବାଧ୍ୟ ହଉଛି ସଂଗ୍ରାମ, ଏଇ ଯୋଉ ଅଭିଯୋଗ ଭିତରେ ସେଇ ଯୋଉ କଥା ଯେ ଯଦି କିଛି କାହା ମାଧ୍ୟମରେ ଇଏ ହଉନି ତ, ଯୋଉଟା ବ୍ରିଜଭୂଷଣ ଗତକାଲିଠୁ କହୁଛନ୍ତି,
ଫସେଇ ଦିଆଯାଇଛି,
ଫସେଇ ଦିଆଯାଇଛି ବୋଲି କୁହାଯାଉଛି, ତାର ମଧ୍ୟ ଇକ୍ୱାଲି ତଦନ୍ତ ହବା ଦରକାର। କିନ୍ତୁ ଯୌନ କେଳେଙ୍କାରୀ ଭଳି
ସାଂଘାତିକ ଅଭିଯୋଗ ନିଶ୍ଚିତ ଭାବରେ
ନିରପେକ୍ଷ ଯାଞ୍ଚ ହବା ଦରକାର,
ଏହାକୁ ଆଦୌ ଅଣଦେଖା କରାଯାଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିବାରୁ, ନିଜର ମତାମତ ରଖିଥିବାରୁ।